ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଇଭିନିଂ ନୁହଁ ତ ହେଇଗଲାଣି, 3:30 ହେଲାଣି, 4ଟା ବାଜିବା ପାଇଁ ଗଲାଣି ପାଖାପାଖି। ଆଉ ମୁଁ ଏବେ ମୋ ବ୍ଲଗ୍ ଆରମ୍ଭ କରୁଛି। ଆଜି ହେଉଛି ସୋମବାର। ଆଉ ସୋମବାର ଠାରୁ ମୁଁ ଡେରେ ଲଞ୍ଚ ଡିନର କି ନା, ସରି, ଲଞ୍ଚ ଡିନର କହୁଛି, ଲଞ୍ଚ ସେୟାର କରିପାରିଲିନି, କାହିଁକି ନା ମୋ ଝିଅର ଅନଲାଇନ୍ କ୍ଲାସ୍ ଅଛି, ସେ ଅନଲାଇନ୍ କ୍ଲାସ୍ କଲା। ଆଉ ହଜବେଣ୍ଡ ଯାଇଛନ୍ତି ଅଫିସ୍, ସେଥିପାଇଁ ମୁଁ ଆଉ ତାଙ୍କ ଫୋନ୍ଟା ନେଇକି ହେଲେ ସୁଟିଂ କରିଦେଉଥିଲି। ସିଏ ବି ଆଉ ନାହିଁ, ସିଏ ବି ଅଫିସ୍ ଯାଇଛନ୍ତି। ଆଉ ସେଥିପାଇଁ ଆଜି ଲଞ୍ଚ କିଛି ସେୟାର କରିନି। ଆଜି ଲଞ୍ଚରେ ମୁଁ କଲରା ଚିପ୍ସ କରିଥିଲି ଆଉ ତରକାରୀ ଯେଉଁ ଆମର ବେସନ ଆଳୁ ତରକାରୀ କରିଦେଇଥିଲି। ଆଉ ଏବେ ପାମ୍ପଡ଼ ଛାଣିଥିଲି, ସବୁ ଖାଇ ଦେଇଥିଲୁ। ଆଉ ରାତିରେ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରିବି। ଯାହା ବି କରୁଛି ଆପଣମାନଙ୍କ ସହ ସେୟାର କରିବି। କାହିଁ ଏବେ ଯାଉଥିଲି ଗୋଟେ କେକ୍ ତିଆରି କରିବି, ଟୁଟି ଫୁଟି କେକ୍ କରିବି, ତ ଆପଣମାନଙ୍କୁ ଭାବିଲି ସେୟାର କରିଦେବି ବୋଲି। ସେଥିପାଇଁ ମୁଁ ଆମ 3:30 ବେଳୁ ବ୍ଲଗ୍ ଆରମ୍ଭ କରିଦେଲି। ଏବେ ଖାଇ ପିଇ ସାରିକି ବାସନ ମଜା ମଜି କାମ ସାରି ଦେଇଛି। ଆଜି ଚୁଟି ମେହେନ୍ଦି କରିଥିଲି। ଆଉ ମୁଁ ତ ପ୍ରାୟ ଗାଧେଇ ଆସିକି ମେହେନ୍ଦି କରିଦିଏ, ତାପରେ ରୋଷେଇ କରିକି ଖାଇସାରିକି ମୁଣ୍ଡଟା ଧୋଇଦିଏ। ଦେଖନ୍ତୁ, ଚୁଟି ବି ଓଦା ଅଛି, ଶୁଖିନି। ଆଉ ଆପଣମାନଙ୍କ ସବୁ ଭାବିଲି ଏବେ ମୋ ବ୍ଲଗ୍ଟା ଆରମ୍ଭ କରିଦିଏ, ଆପଣଙ୍କ ସହ ଟିକେ କଥା ହେଇଯାଏ। ଆଉ କିଛି ଜିନିଷ ଫ୍ଲିପକାର୍ଟରୁ ଅର୍ଡ଼ର ଦେଇଥିଲି, ଆସିଯାଇଛି, ସେଟା ଆପଣମାନଙ୍କ ସହ ସେୟାର କରିବି କ'ଣ ଅର୍ଡ଼ର ଦେଇଥିଲି। ଆଉ ସେଥିପାଇଁ ଆଉ ଭାବୁଛି ଆପଣମାନଙ୍କ ସହ ସେୟାର କରିଦେବି, କାହିଁକିନା ଆପଣମାନେ ମୋର ସାଙ୍ଗ ଭଳିଆ ହେଇଗଲେ, କେମିତି ସେୟାର ନ କରିବି କହିଲେ? ଆଉ ସେୟାର କରିଦେଉଛି କ'ଣ କିଣିଛି। ଆଗକୁ ତ ଗଣେଶ ପୂଜା ଆସୁଛି, ସେଥିପାଇଁ ଆମେ ସବୁ ଡ୍ରେସ୍ କିଣିଛି। ଆଉ ମୁଁ ପ୍ରେଷ୍ଟିଜ୍ର ଗୋଟେ କରେଇ ସେଟ୍, ତାର ସେଟ୍ ଯେଉଁ ଥାଏ, କରେଇ ଆଉ ଫ୍ରାଏ ପ୍ୟାନ୍ଟା ଆଉ ଦୋସା ତାୱା ଥାଏ, ସେଇଟା ହିଁ କିଣିଦେଇଛି ପ୍ରେଷ୍ଟିଜ୍ର। ଆଉ ଏବେ ଦେଖନ୍ତୁ ମୁଁ କ'ଣ କିଣିଛି, ଆପଣମାନଙ୍କ ସହ ସେୟାର କରିଦେଉଛି। ଦେଖନ୍ତୁ, ମୋ ଝିଅର ମୁଁ ଦେଖାଉଛି। ଦେଖନ୍ତୁ, ଗୋଟେ ଫ୍ରକ୍ ଟାଇପ୍ର କିଣିଛି। ଆଉ ଫାଇନାଲି କାଲି ଆସିଗଲା, ସନ୍ଧ୍ୟା ସୁଦ୍ଧା ପହଞ୍ଚିଗଲା ସବୁ। ଦେଖନ୍ତୁ, ଏଇଟା ଗଣେଶ ପୂଜାରେ ପିନ୍ଧିବା। ଏବେ ତ ଦୋକାନ ଯାଇପାରିବାନି, ଅସୁବିଧା। ମୁଁ ସେଥିପାଇଁ ଫ୍ଲିପକାର୍ଟରୁ ସବୁ ମଗେଇ ଦଉଛି। ଆଉ ଫ୍ଲିପକାର୍ଟରୁ ମଗେଇଲେ ମୋତେ ସହଜ ହୁଏ, କାହିଁକିନା ମୁଁ ଫ୍ଲିପକାର୍ଟର ମେମ୍ବରସିପ୍ ହେଇଯାଇଛି, ମୋତେ ସୁପର କଏନ୍ ମିଳେ ଆଉ ଭଲ ବି ମୋର ସପିଂ ଫ୍ରି ଥାଏ। ଦେଖନ୍ତୁ, ଏଇଟା ପୁରା ଫ୍ରକ୍ଟା, ପ୍ଲେନ୍ ଫ୍ରକ୍ଟା। ଏଠି ତାର ବେଲ୍ଟଟା ଅଛି, କୋଉଠି ରଖିଛି କିଏ ଜାଣି ଝିଅ। ଏମିତି ଗୋଟେ ପିଙ୍କ କଲର ବେଲ୍ଟ ଅଛି, ରେଡ୍ କଲରର ଅଛି, ସେଟା କୋଉଠି ରଖିଛି କେଜାଣି, କାଲି ଖୋଲିଲା ବେଳେ ସେ। ଆଉ ଏଇଠି ଆଉ ଗଣେଶ ପୂଜା ଦିନ ପିନ୍ଧିଲେ ଆପଣମାନେ ଦେଖିବେ କେମିତି ଦେଖାଯାଉଛି। ପୁରା ସିମ୍ପଲ ହେଇଛି, ସ୍ଲିଭଲେସ୍ ଅଛି, ହାତ ଲଗେଇବା ପାଇଁ ଦେଇଛି, ସେ ଚାହିଁଲେ ଲଗେଇବ, ନହେଲେ ନାହିଁ। ଆଉ ଲାଇଟ୍ ପିଙ୍କ କଲରଟା, ୟା କପଡ଼ାଟା ନା ବହୁତ ସ୍ମୁଥ ଆଉ ବଢିଆ କପଡ଼ାଟା। ଏମିତି ରଜ ବେଳେ ଗୋଟେ ବ୍ଲାକ୍ କଲର କିଣିଥିଲା, ଯେମିତି ଭଲ ଲାଗିଲା ବୋଲି ଆଉ ଗୋଟେ କିଣିଲା। ଦେଖେଇବି ଆପଣମାନେ, ଯୋଉ ଗଣେଶ ପୂଜାରେ ପିନ୍ଧିଲା ବେଳେ ଆପଣମାନଙ୍କୁ ସେ ଦେଖେଇବ କେମିତି କଣ ଦେଖାଯାଉଛି, ଆପଣମାନେ କହିବେ। ତାପରେ ମୋର ଆମ ତିନି ଜଣଙ୍କ ସାରା ନୂଆ କିଣା ହେଇଛି। ତାପରେ ଦେଖନ୍ତୁ ମୋର ଏଇଟା, ଦେଖନ୍ତୁ, ଏଇଟା ଗୋଟେ କୁର୍ତ୍ତୀଟା କିଣିଛି। ଆଉ ଏବେ ତ ଆଉ ମାର୍କେଟ ଯାଇ ହବନି ନା, ମୁଁ ସବୁ ଅନଲାଇନରୁ କିଣି ଦଉଛି। ଆଉ ମୋତେ ବି ଫ୍ରି ମିଳିଯାଉଛି ସପିଂ ଚାର୍ଜ, କାହିଁକି ଘରେ ବସିକି ମଗେଇବିନି? ଏ ଦେଖନ୍ତୁ, ଏଇଟା ୟେଲୋ ଅଛି, ୟେଲୋରେ ବ୍ଲୁ ପଡ଼ିଛି ଆଉ ଗୋଲ୍ଡେନର ଫୁଲ ପଡ଼ିଛି। ଏଠି ଟିକେ ଏମିତି ଦେଖନ୍ତୁ, ମାଳି କାମ ହେଇଛି। ଦେଖନ୍ତୁ, ଫୋକସ୍ ହଉଛି ନା ନାଇଁ କେଜାଣି ମୋବାଇଲରେ। ଏଠି ଟିକେ ଟିକେ କାମ ହେଇଛି ଆଉ ଭଲ ଲାଗୁଛି। ହାତ କାମଟା ଏଇଟା ବଢିଆ ଲାଗୁଛି, ପିଓର କଟନଟା। ଆଉ ଏଇଠି ଦେଇଛନ୍ତି ଲଟକନ ଦେଇ ଦେଇଛି ଦୁଇ ସାଇଡରେ। ଦେଖନ୍ତୁ, ଲଟକନଟା ହିଁ ବଢିଆ ଲାଗେ, ଲଟକନ ଦେଇ ଦେଇଛି। ଏଇ ଦେଖନ୍ତୁ, ଦୁଇ ସାଇଡରେ ଲଟକନ ଦେଇଛି। ଆଉ ହାତ ତ ୱାନ୍ ଅଛି ଆଉ ଲଙ୍ଗ ବି ଅଛି, ଲେନ୍ଦି ଅଛି ଆଉ ଲମ୍ବା ବି ବହୁତ ଅଛି। ଆଉ ମତେ ଠିକ ହଉଛି, ଭଲ ଲାଗୁଛି ଏଇଟା। କପଡ଼ାଟା ବି ୟାର ବି ବହୁତ ବଢିଆ। ତାପରେ ମୋ ହଜବେଣ୍ଡଙ୍କର ବି କିଣି ଦେଇଛି। ଦେଖନ୍ତୁ, ସମସ୍ତେ ଗଣେଶ ପୂଜାରେ ପିନ୍ଧିଲେ ଖୁସି ଲାଗେ ନା। ଆଉ ଦେଖନ୍ତୁ, ତାଙ୍କର ବି କିଣିବାର ଥିଲା, ମୁଁ ସେଥିପାଇଁ ଏକାଠି ସବୁ ମଗେଇ ଦେଇଥିଲି। ଆଉ ୟାଙ୍କର ବ୍ରାଣ୍ଡ ଫ୍ରାଣ୍ଡ ମତେ ଏତେ କିଛି ମାଲୁମ ନାହିଁ, ସିଏ ଥିଲେ ମୁଁ କହିଲି କ'ଣ ଅର୍ଡର ଦବ ଦେଇଦିଅ। ଏଇଟା ଲିର ଗଞ୍ଜିଟା ଦେଖନ୍ତୁ, ଏଇଟା ଲିର ଗଞ୍ଜିଟା ବ୍ଲୁ ଉପରେ ୟେଲୋ, ମାଟିଆ କଲର ବୋଧେ, ବେଶୀ ୟେଲୋ ନୁହଁ। ଦେଖନ୍ତୁ, ଆଉ ବଢିଆ ଲାଗୁଛି ବି ଏଇଟା ବି ଗଞ୍ଜିଟା। ସେ ତ ଗଞ୍ଜି ପିନ୍ଧିବା ପାଇଁ ଭଲ ପାଆନ୍ତି, ଡ୍ରେସ୍ ନା ସରି, ଡ୍ରେସ୍ କହୁଛି, ସାର୍ଟ ପିନ୍ଧନ୍ତିନି।
ଆଉ ସବୁବେଳେ ଗଞ୍ଜି ହିଁ ସେ ପିନ୍ଧନ୍ତି। ତାପରେ ଏଇଟା ତାଙ୍କ ଜିନ୍ସଟା। ଜିନ୍ସ ଦୁଇଟା ମଗେଇଛନ୍ତି। ଏଇଟା ୟୁଏସ୍ ପୋଲୋର ଜିନ୍ସଟା, ବ୍ଲୁ କଲରଟା। ଦେଖନ୍ତୁ, ୟୁଏସ୍ ପୋଲୋର ଏଇଟା। ଆଉ କହିବେ କାହାର ବେଶୀ ଭଲ ହେଇଛି। ସମସ୍ତଙ୍କ ଆମ ତିନି ଜଣଙ୍କର ନୂଆ ହେଇଯାଇଛି। ଆଉ ଗୋଟେ ଦେଖନ୍ତୁ, କିଚେନର ସାମାନ। ଆଉ କାଲି ମୁଁ ଏଇଟା ହଜବେଣ୍ଡ ଆସିକି ଅଫିସରୁ ସବୁ ଲଗେଇ ଦେଇଥିଲେ। ସେ ଲଗା ହେଇନଥିଲା, ସେମିତି ଦେଇଥିଲେ। ଏଇଟା ତ ଲିଡ୍ଟା, ଗ୍ଲାସର ଲିଡ୍ଟା ଦେଇଛି, ପ୍ରେଷ୍ଟିଜର ଏଇଟା। ଦେଖନ୍ତୁ, ଗ୍ଲାସର ଲିଡ୍ଟା ଦେଇଛି। ତାପରେ ଏଇଟା କରେଇଟା ଦେଖନ୍ତୁ, ପ୍ରେଷ୍ଟିଜ କମ୍ପାନୀର। ଏଇଟା ଦାମ ଥିଲା 2900 କେତେ ଥିଲା, ପଡ଼ିଗଲା 2999 ଥିଲା। ଆଉ ଆମେ ଅଫରରେ ପାଇଲୁ କେତେ, 1300 କେତେ ପଡ଼ିଲା। ଦେଖନ୍ତୁ, ଆଉ ଭଲଟା ବି, ଆଉ ମେରୁନ୍ କଲରଟା ଏଟା। ଏଟା ଗୋଟେ ଦେଖନ୍ତୁ, ପୁରା ନନଷ୍ଟିକ୍ ଅଛି, ପୁରା ନନଷ୍ଟିକ୍ ଅଛି। ଏଟା ଗୋଟେ ତାୱା ଦେଇଛି, ବହୁତ ୱେଟ୍ ଅଛି। ଏଟା ବି ନନଷ୍ଟିକ୍, ବହୁତ ୱେଟ୍ ଅଛି। କଲରଟା ହିଁ ମସ୍ତ ହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଏତେ ସବୁ ଜିନିଷ ମୁଁ ଫ୍ଲିପକାର୍ଟରୁ ସପିଂ କରିଛି। ଆଉ ଫ୍ଲିପକାର୍ଟରୁ ମୁଁ ପ୍ରାୟ ସବୁ ତ ଜିନିଷ ସପିଂ କରେ। ଆଉ ମୋର ସବୁ କସ୍ମେଟିକ୍ ଜିନିଷ ବି ମୁଁ ସପିଂ କରେ। ଲକଡାଉନରେ କେତେକ ଜିନିଷ ଆଉଟ୍ ଅଫ୍ ଷ୍ଟକ୍ ଥିଲା, କିନ୍ତୁ ଏବେ ଆଭେଲେବୁଲ୍ ହେଲାଣି। ମୁଁ ସବୁ ଜିନିଷ, ଏମିତିକି ସାମ୍ପୁଠୁ ଆରମ୍ଭ କରିକି କୋକୋନଟ୍ ଅଏଲ୍, ସବୁ ଜିନିଷ ମୁଁ ଅନଲାଇନରେ ସପିଂ କରେ, କାହିଁକିନା ମେମ୍ବରସିପ୍ ହେଲା ପରେ ଫ୍ରି ସପିଂ ଚାର୍ଜ ଥାଏ, ସେଥିପାଇଁ। ଆଉ ମାର୍କେଟ ଯିବା ପାଇଁ ପଡ଼େନି। ଆଉ ଏବେ ତ ମାର୍କେଟ ଯିବା କଥା ନୁହଁ, ଆଉ ଅନଲାଇନରେ ସପିଂ କରୁଛି। ଜିନିଷଟା ଆସିଲେ ବାହାରେ କିଛି ସମୟ ରଖାହେଉଛି, ତାପରେ ପ୍ୟାକିଂ ଖୋଲା ହେଉଛି। ମୁଁ ସେଥିପାଇଁ ପ୍ୟାକିଂ ଖୋଲି ଦେଇକି କିଛି ସମୟ ରଖିଥିଲି, ତାପରେ ଆପଣମାନଙ୍କ ସହ ସେୟାର କଲି। ତାପରେ ଆଉ ଥରେ ମୁଁ ତାକୁ ଭାଙ୍ଗି ଭୁଙ୍ଗାକି ରଖିବି, ଏଇସବୁ କାମ। ଆଉ କେମିତି କ'ଣ ମୋ ଜିନିଷ ଲାଗିଲା ଆପଣମାନେ ନିଶ୍ଚିତ କହିବେ। ଆଉ ନିଶ୍ଚିତ କହିବେ କାହାର ଡ୍ରେସଟା ଭଲ ଲାଗିଲା, ମୋ କୁର୍ତ୍ତୀଟା କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଗରମ ହେଉଛି ବୋଲି ଏସି ଘରେ ବସିକି କଥା ହେଉଥିଲି। ଟିକେ ଅନ୍ଧାରିଆ ଦେଖା ହେଉଥିବ, କାହିଁକିନା କବାଟ ଝରକା ସବୁ ଦିଆ ହେଇଛି ନା, ଟିକେ ଅନ୍ଧାରିଆ ଦେଖା ହେଉଥିବ। ଆଉ ଏବେ ତ ଆଉ ରେଷ୍ଟ ନେବିନି, ଆଉ ଯାଉଛି ଟୁଟି ଫୁଟି କେକ୍ ଗୋଟେ କରିବି ବୋଲି ଆପଣମାନଙ୍କୁ କହିଥିଲି। ଚାଲନ୍ତୁ, ଟୁଟି ଫୁଟି କେକ୍ଟା କରିନେବା। କେକ୍ କରିବା ପାଇଁ ମୁଁ ଏଠି ଅଧ କପ୍ ଉପରେ ତେଲ ନେଇଛି, କାହିଁକିନା 1.5 କପ୍ ନେବି ମଇଦା। 1.5 କପ୍ ମଇଦାରେ ମୁଁ ଅଧ କପ୍ଠୁ ଉପରେ ତେଲ ନେଇଛି, କପେଠୁ କମ୍, ଅଧ କପ୍ଠୁ ବେଶୀ। ଚିନି ବି ସେଇ ମାପରେ ନେଇଛି। ଦେଖନ୍ତୁ, ସେଇ ଗୋଟେ କପ୍ ମେଜରମେଣ୍ଟ କରିକିନା ନେଉଛି। ଆଉ କ୍ଷୀର ବି ସେମିତି ନେଇଛି। ଦେଖନ୍ତୁ, ଗୋଟେ କପ୍ଠୁ କମ୍ ଆଉ ଅଧା କପ୍ଠୁ ଅଧିକ। ଆଉ ଅନୁମାନରେ କରୁଛି, କାହିଁକିନା କରି କରି ମୋର ଅଭ୍ୟାସ ହେଇଗଲାଣି, ଆଉ ମୁଁ ସେମିତି କରୁଛି। ଆଉ ହଠାତ୍ କାହିଁ ଟୁଟି ଫୁଟି କେକ୍ ଖାଇବା ପାଇଁ ଇଚ୍ଛା ହେଲା, ମୁଁ ସେଥିପାଇଁ କରୁଛି। ଚାରେ ଟୁଟି ଫୁଟି କେକ୍ଟା ବହୁତ ବଢ଼ିଆ ଲାଗେ, ଆଉ ଇଭିନିଂରେ ଚା ସାଙ୍ଗରେ କେକ୍ ଖାଇବା ବହୁତ ବଢ଼ିଆ ଲାଗେ, ସେଥିପାଇଁ। ଆଉ ହଜବେଣ୍ଡ ବି କହିଲେ କର, ଆଉ ସେଥିପାଇଁ କରୁଛି। ଆଉ ଚାରେ ତ ମସ୍ତି ଗୋଟେ ନହେଲେ ଯାହା ହେଲେ ବି ଖାଇବା ପାଇଁ ଇଚ୍ଛା ହୁଏ, ବିସ୍କିଟ୍ ହଉ କି କେକ୍ ହଉ, ଆଉ ଚାଟା ହିଁ ମସ୍ତି କରି କରି ହିଁ ପିଇବା ପାଇଁ ଇଚ୍ଛା ହୁଏ। ଦେଖନ୍ତୁ, ଏଠି ମୁଁ ମଇଦାକୁ ଚଲେଇକିନା ନେଇଯାଇଛି। ଭଲ ନ ଚଲେଇଲେ ମଇଦାରେ ଯେକୌଣସି ଜିନିଷ କଲେ ମଇଦାକୁ ଚଲେଇବା ପାଇଁ ପଡ଼ିବ, ସେଥିପାଇଁ ମୁଁ ମଇଦାକୁ ଭଲ ଭାବରେ ଚଲେଇକି ନେଇଯାଇଛି। ଥାଳିରେ ଚଲେଇ ଦେଇଛି, ଆଉ ପେପରରେ ଚଲେଇନି, ମୋତେ ସେଥିପାଇଁ ଅସୁବିଧା ହେଉଛି ଢାଳିବା ପାଇଁ। ଆଉ ଏଇଠି ଗୋଳେଇ ନେଉଛି। ଚିନି ଆଉ ତେଲ ଭଲ ଭାବରେ ଫେଣ୍ଟି ହେଲା ପରେ କ୍ଷୀର ବି ଦେଇ, ଚିନି ତେଲଟା ଫେଣ୍ଟି ହେଲା ପରେ ମୁଁ କ୍ଷୀର ଅଳ୍ପ ଦେଇକି ଫେଣ୍ଟି ଦେଇଛି। ତାପରେ ମଇଦାକୁ ଦେଇକି ଗୋଳେଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଉଛି। ତାପରେ ମୋତେ ଟିକେ ହାର୍ଡ଼ ଲାଗିଲା ବୋଲି, ବେଟରଟା ଟିକେ ବହଳିଆ ଲାଗିଲା ବୋଲି ମୁଁ ସେଥିରେ ଆଉ ଟିକେ କ୍ଷୀର ଦେଲି। ଦେଖନ୍ତୁ, କ୍ଷୀର ଦେଇକି ପୁଣି ଚଲେଇ ନେଉଛି। ପୁଣି ଆହୁରି କ୍ଷୀର ପଡ଼ିବ କି କ'ଣ, ମୋତେ ବହଳିଆ ଲାଗୁଛି। ତାପରେ ମୁଁ ଏଠି ବେକିଂ ସୋଢ଼ା ଦେଇଦେଉଛି। ବେକିଂ ସୋଢ଼ା ଦେଉଛି, ବେକିଂ ପାଉଡ଼ର ନୁହଁ। ମୁଁ ବେକିଂ ପାଉଡ଼ର ଡବାରେ ବେକିଂ ସୋଢ଼ାଟା ଖୋଲିକି ରଖିଦେଇଛି। ଏଇଟା ହେଲା ବେକିଂ ପାଉଡ଼ର। ବେକିଂ ପାଉଡ଼ର ପୁରା ଫୁଲ୍ ଚାମଚ ନେଇଯାଉଛି। ଆଉ ଟିକେ ମୋତେ ଲାଗିଲା ଦେବା ଭଳିଆ, ସେଥିରେ ଆଉ ଟିକେ ପକେଇଲି। ଆଉ ବେକିଂ ସୋଡ଼ାଟା ଅଧ ଚାମଚ ହେଇଯିବ। ଦେଖନ୍ତୁ, ତାପରେ ମୁଁ ଗୋଳେଇ ନେଉଛି। ଗୋଟେ ଡିରେକ୍ସନରେ ଗୋଳେଇବି, କ୍ଷୀର ଟିକେ ପକେଇଦେଲି। ସୋଡ଼ା ଆଉ ପାଉଡ଼ର ପକେଇଲା ପରେ ଦେଖନ୍ତୁ କେମିତି ଗୋଳେଇ ନେଉଛି। ଟିକେ ବହଳିଆ ଲାଗୁଛି, ସେଥିପାଇଁ ମଝିରେ ମଝିରେ ଆଉ ଟିକେ ଟିକେ କ୍ଷୀର ଦେଉଛି। ମୁଁ ଏ ବେଟରଟା ଗୋଳେଇ ସାରିଲା ବେଳକୁ ମୋର ଗୋଟେ କପ୍ କ୍ଷୀରଠୁ ଅଧିକ ଲାଗିଲା। ଆଉ ସେଥିପାଇଁ କ୍ଷୀର କଥା କହିହେବନି, କେତେବେଳେ ବେଟରଟା ବହଳିଆ ହେଇଯିବ, କେତେବେଳେ ପତଳା ହେଇଯିବ, ସେଥିପାଇଁ ଦେଖିକିନା ଦେବେ। ଆଉ ମୁଁ ଏଠି ଦେଖନ୍ତୁ, ମୋ ଝିଅ ଦେଇଦେଉଛି। ଆଉ ଟୁଟି ଫ୍ରୁଟି ମୋର ପାଖରେ ଦୁଇଟା କଲର୍ ଥିଲା। ଆପଣଙ୍କ ପାଖରେ ଯେଟା କଲର୍ ଥିବ ଆପଣ ପକେଇ ପାରିବେ। ମୋ ପାଖରେ ଗ୍ରୀନ୍ ଆଉ ରେଡ଼୍ ଥିଲା, ମୁଁ ପକେଇ ଦେଇଛି। ଦେଖନ୍ତୁ, ବେଟରଟା ଏମିତି ହେବା ଦରକାର। ବେଶୀ ପତଳା ହେଲେ ବହୁତ ସମୟ ଲାଗେ ସିଝିବା ପାଇଁ। ଆଉ ମୁଁ ଟିକେ ବେଟରଟା ବି ବହଳିଆ ରଖିଛି, ଦେଖନ୍ତୁ। ଆଉ ତାକୁ ଭଲ ଭାବରେ ସବୁ କାଢ଼ି ଦେଇକି ମୁଁ ତାକୁ କେକ୍ ଟିନ୍ରେ ଦେଇଦେଉଛି। ଆଉ ଦେଖନ୍ତୁ, ମୁଁ ଟ୍ୟାପ୍ ଟ୍ୟାପ୍ କରିନେଉଛି, ଏୟାର ବବଲ୍ ଯିବା ପାଇଁ ଭଲ କି ଟ୍ୟାପ୍ ଟ୍ୟାପ୍ କରିଦେଉଛି। ତାପରେ ବି କିଛି ଟୁଟି ଫୁଟି ପକେଇ ଦେଉଛି। ଆଉ ଝିଅ ବେଶୀ ଟୁଟି ଫୁଟି ଭଲ ପାଇନି ନା, ମୁଁ ସେଥିପାଇଁ ଟିକେ କମ୍ ପକାଉଛି। କିନ୍ତୁ ମୋ ହଜବେଣ୍ଡକୁ ଭଲ ଲାଗେ, ମୋତେ ଭଲ ଲାଗେ। ମୋ ଝିଅ ବାଛିକି ଫୋପାଡ଼ି ଦେବ ବୋଲି ଅଳ୍ପ ଟିକେ ପକେଇଛି ଉପରେ। ଦେଖନ୍ତୁ, କେକ୍ଟା 40ରୁ 45 ମିନିଟ୍ ମୋତେ କୁକ୍ ହେବା ପାଇଁ ଲାଗିଲା। ଦେଖନ୍ତୁ, ଏଠି ଝିଅ କାଢ଼ିକିନା ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି କେକ୍ଟା, ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ସାଇଡ଼୍ରେ ଏତେ ଫୁଲିଥିଲା ଯେ ମୁଁ ଯେଉଁଟା କଭର୍ କରିଥିଲି ତା ଉପରେ ଲାଗିଯାଇଥିଲା, ସେଥିପାଇଁ ସେମିତି ଛାଡ଼ି ଲାଗିଯାଇଛି ଟିକେ। କିନ୍ତୁ କେତେ ସୁନ୍ଦର ସ୍ପଞ୍ଜି ହେଇଛି ଦେଖନ୍ତୁ, ଆପଣ କେକ୍ଟା ଦେଖିକି ଜାଣିପାରିବେ। ସେଇ ସାଇଡ଼୍ଟା ଦେଖନ୍ତୁ, ମୋର ଯେଉଁ ଘୋଡ଼େଇଥିଲି ସେଇ ସାଇଡ଼୍ ଲାଗିଯାଇଛି। ଆଉ ଝିଅ କାଟିକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି। ଆଉ ପୁରା କିଣା କେକ୍ ଭଳିଆ ହେଇଥିଲା। ଦେଖନ୍ତୁ କେତେ ସଫ୍ଟ ହେଇଛି, ବହୁତ ବଢ଼ିଆ କେକ୍ ହେଇଥିଲା। ଆଉ ଏମିତି କେକ୍ କରିକି ଘରେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ। ଆଉ ମାର୍କେଟ କାହିଁକି ଯିବେ ଲକଡାଉନରେ? ତାପରେ ଏପଟେ ମୁଁ ଚା କରିନେଲି। ଆଉ ଚାରେ ତ କେକ୍ ଖାଇବା। ଆଉ ମୁଁ ଆଜି ମୋର ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିବା ଯାଉଥିଲି, ଆଉ କେକ୍ଟା ମୁଁ ଖରାବେଳେ କରିଥିଲି। ଦେଖନ୍ତୁ, ଚା ବି ହେଇଗଲା। ଆଉ ଏବେ ତ ମୁଁ ଡେର କିଛି ରୁଟିନ୍ ସେୟାର କରିପାରିବିନି, କାହିଁକିନା ଝିଅ ଅନଲାଇନ୍ କ୍ଲାସ୍ କରୁଛି, ହଜବେଣ୍ଡ ବି ଅଫିସ୍ ପଳାଉଛନ୍ତି। ନହେଲେ ତାଙ୍କ ଫୋନ୍ରେ କିଛିଟା ସୁଟିଂ କରିଦିଏ। ସେ ବି ଅଫିସ୍ ପଳାଉଛନ୍ତି, ଆଉ ଝିଅ ମୋ ଫୋନ୍ରେ ଅନଲାଇନ୍ରେ ପାଠ ପଢ଼ୁଛି। ଆଉ ଦେଖନ୍ତୁ, ମୁଁ ଏଠି ତାପରେ ଡିନର୍ କରିନେଉଛି। ଚା ପିଇ ସାରିଲା ପରେ ଡିନର୍ କରିନେଉଛି। ଡିନର୍ରେ ଆଜି ଆଳୁ ବୁଟ କଖାରୁ କରିବି, ସେଥିପାଇଁ ବୁଟକୁ ବତୁରେଇ ଦେଇଥିଲି ଖରାବେଳୁ, ଆଉ ଆଳୁ କଖାରୁ କାଟି ଦେଇଛି। ତାପରେ ମସଲା ବି ତିଆରି କରିନେଇଯାଇଛି, ସବୁ ସଜେଇ ଦେଇଛି, କାହିଁକିନା ଶୀଘ୍ର ହେଇଯାଏ ଏମିତି ସଜାଡ଼ିକି କଲେ। ଆଉ ଏପଟେ ପ୍ରେସର କୁକରରେ ମୁଁ ଡାଇରେକ୍ଟ କରିବି, ସେଥିପାଇଁ ତେଲ ଗରମ କରିଦେଇଛି ଦେଖନ୍ତୁ। ତାପରେ ଚିନି ପକେଇ ଦେଇଛି। ଚିନି ପକେଇଦେଲା ପରେ ଟିକେ ଗରମ ହେଇଗଲା ପରେ ପିଆଜ ପକେଇଦେଲି। ପିଆଜ ପରେ ତେଜପତ୍ର ପକେଇଦେଲି। ତେଜପତ୍ର ପକେଇ ଦେଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇ ନେଲା ପରେ ମୁଁ ସେଥିରେ ମସଲା ପକେଇବି। କ୍ୟାମେରାଟା ଏପଟ ସେପଟ ଟିକେ ହେଇଯାଇଥିଲା, ସେଥିପାଇଁ କିଛି ମାଇଣ୍ଡ କରିବେନି। ମୁଁ ଜାଣିପାରିନଥିଲି, ସେମିତି ରହିଯାଇଥିଲା, ଅନ୍ ରହିଯାଇଥିଲା ମୋବାଇଲଟା। ଦେଖନ୍ତୁ, ମସଲା ପକେଇ ନେଲି। ମସଲା ପକେଇ ନେଲି, ତାପରେ ଚଲେଇ ଦେଉଛି, ଚଲେଇ ଦେଉଛି। ତାପରେ ଜିରା ଗୁଣ୍ଡ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ସବୁ ପକେଇଦେଲି। ପକେଇକି ଭଲ ଭାବରେ ଚଲେଇ ଦେଉଛି ଭଲ ଭାବରେ। ତାପରେ ଟମାଟୋ ପକେଇଦେଲି। ଟମାଟୋ ପକେଇ ଦେଇକି ଚଲେଇ ନେଉଛି। ତାପରେ ବୁଟ ପକେଇଦେଲି। ବୁଟ ପକେଇ ଦେଇକି ତାକୁ ଗୋଳେଇ ନେଉଛି, ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ସବୁବେଳେ ଆଳୁ ବୁଟ ଯେତେବେଳେ କଖାରୁ କରେ, ଏମିତି ପ୍ରେସର କୁକରରେ କରିଦିଏ, କାହିଁକିନା ଶୀଘ୍ର ହେଇଯାଏ। ତାକୁ ଗୋଳେଇ ଦେଇକି ଗୋଟେ ସିଟି ଦେଇଦେଲା ପରେ କାଢ଼ି ଦେଇକି ମୁଁ ଆଳୁ କଖାରୁ ପକେଇବି, କାହିଁକିନା ବୁଟଟା ଭଲ ଭାବରେ ସିଝିଯାଏ, ତରକାରୀଟା ବଢ଼ିଆ ଗ୍ରେଭି ହୁଏ। ସେଥିପାଇଁ ମୁଁ ଏମିତି କରେ। ଆଉ ଡାଇରେକ୍ଟ ପକେଇଲେ ଟିକେ ପାଣିଚିଆ ଲାଗେ, ସେଥିପାଇଁ ମୁଁ କରେନି। ମୋ ହିସାବରେ ଏଇଟା ମୁଁ କହୁଛି, ମୋତେ କାହିଁ ଭଲ ଲାଗେନି, ସେଥିପାଇଁ ମୁଁ ଗୋଟେ ସିଟି ଦେଇଦିଏ। ତାପରେ ଆଳୁ କଖାରୁକୁ ପକେଇକି ଏପଟ ସେପଟ ଟିକେ କରିନେଲି ତଳ ଉପର। ତାପରେ ମୁଁ ପ୍ରେସରର ଲିଡ୍ ଦେଇକି ଆଉ ଥରେ ଆଉ ଗୋଟେ ସିଟି ଦେବି। ଟୋଟାଲ୍ ଦୁଇଟା ସିଟିରେ ହେଇଯିବ ତରକାରୀ। ଟିକେ ଅଳ୍ପ ପାଣି ଦେଇଦେଲି। ମୋର ଯେତିକି ଗ୍ରେଭି ଦରକାର, ମୁଁ ସେଇ ହିସାବରେ ପାଣି ଦେଇଦେଲି। ଦେଖନ୍ତୁ, ଏପଟେ ମୁଁ ଅଟା ଚକଟିକି ନେଇଯାଇଛି, ଆଉ ଏପଟେ ଗୋଳା ବି କରିଦେଲି। ଆମର 12-13 ଖଣ୍ଡ ରୁଟି ହୁଏ, ଟୋଟାଲ୍ ହେଇ ହେଇ 14ରୁ 15 ଖଣ୍ଡ ହୁଏ। ଆଉ ମୁଁ ସବୁବେଳେ ଦୁଇଟା ରୁଟି ଏମିତି ପକେଇକି କରିଦିଏ, କାହିଁକିନା ଶୀଘ୍ର ହେଇଯିବ ବୋଲି।
ଆଉ ଦେଖନ୍ତୁ, ଏପଟେ ମୁଁ ରୁଟି ବି କରିନେଉଛି। ଆପଣ ତ ମୋ ରୁଟି କରିବା ଦେଖିଛନ୍ତି, ଯେଉଁମାନେ ଡେଲି ଦେଖୁଛନ୍ତି ମୋ ବ୍ଲଗ୍ ସେମାନେ ଦେଖିଛନ୍ତି। ଦେଖନ୍ତୁ, ରୁଟିକୁ ଫୁଲେଇ ଦେଲି। ମୁଁ ଏମିତି ରୁଟି ସେକା ରଖିକି କରେ। ଆଉ ଦେଖନ୍ତୁ, ଏପଟେ ତରକାରୀ ବି ଲିଡ୍ କାଢ଼ି ଦେଇକି ଆଉ ଟିକେ ଫୁଟେଇ ଦେଲି। ଆଉ ତାପରେ ଲାଷ୍ଟ ମୁଁ ଗରମ ମସଲା ପକେଇଦେବି ଆଉ ଗୋଳେଇ ନେଇଯିବି। ରହିଗଲେ ଆହୁରି ଗ୍ରେଭି ହେଇଯିବ, ବହଳିଆ ହେଇଯିବ। ଦେଖନ୍ତୁ, ଗରମ ମସଲା ପକେଇଦେଲି। ତାପରେ ଆମ ଡିନର ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଡିନର ଥାଳି ସଜାଡ଼ି ସାରିଲି। ହାଇ, ବାପ ଝିଅକୁ ଖାଇବା ପାଇଁ ଦେଇ ଆସିଛି, ଖାଉଛନ୍ତି। ମୁଁ ଭାବିଲି ମୋ ଭିଡ଼ିଓକୁ ଏଣ୍ଡ କରିଦିଏ। ଏବେ ହେଲାଣି 10ଟା ଆଉ ମୋତେ ଭୋକ ଲାଗିନି, କାହିଁକିନା ଚା କେକ୍ ଖାଇ ଦେଇଛି ନା। କେକ୍ ଖାଇଲେ ତ ଭୋକ ଲାଗେନି। ଆଉ ସନ୍ଧ୍ୟାବେଳେ ମୁଁ ଯାହା ଖାଉଛି ମୋତେ ଭୋକ ହେଉନି। ଆଉ ବାପା ବୋଉ ଖାଇସାରିଲେଣି। ଆଉ ଭିଡ଼ିଓକୁ ଏଣ୍ଡ କରିଦେବି। ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ କାହା ଡ୍ରେସ୍ ଭଲ ହେଇଛି। ଆଉ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night, take care, bye.